ରାଉରକେଲା ସହରରେ ମହାଆଡମ୍ବର ସହକାରେ ରାମନବମୀ ପାଳିତ ହୋଇଯାଇଛି। ବ୍ୟାପକ ସୁରକ୍ଷା ବ୍ୟବସ୍ଥା ମଧ୍ୟରେ ସୋମବାର ସନ୍ଧ୍ୟାରେ କୌଣସି ଅପ୍ରୀତିକର ଘଟଣା ବିନା ଶାନ୍ତିପୂର୍ଣ୍ଣ ଭାବରେ ରାମନବମୀ ଆଖଡ଼ା ଶୋଭାଯାତ୍ରା ରାଉରକେଲା ମୁଖ୍ୟ ରାସ୍ତା ଦେଇ ଅତିକ୍ରମ କରିଥିଲା। ଡିଆଇଜି ବ୍ରିଜେଶ ରାୟ କହିଛନ୍ତି ଯେ ସମସ୍ତ ଧାର୍ମିକ ସମ୍ପ୍ରଦାୟର ସଦସ୍ୟଙ୍କ ସହଯୋଗରେ ଏହି ଶୋଭାଯାତ୍ରା ବାହାର କରାଯାଇଥିଲା। ଘଟଣାକ୍ରମେ ରାଉରକେଲା ମୁଖ୍ୟ ରାସ୍ତାର ନାଲା ରୋଡ ପ୍ୟାଚକୁ ସାମ୍ପ୍ରଦାୟିକ ଭାବରେ ସମ୍ବେଦନଶୀଳ ବୋଲି ବିବେଚନା କରାଯାଏ ଏବଂ ଦୁଷ୍କର୍ମକାରୀ ତତ୍ତ୍ୱମାନଙ୍କ ଉପରେ କଡ଼ା ନଜର ରଖିବା ସହିତ ଶୋଭାଯାତ୍ରାର ସୁଗମ ଏବଂ ଶାନ୍ତିପୂର୍ଣ୍ଣ ଗତି ସୁନିଶ୍ଚିତ କରିବା ସହର ପ୍ରଶାସନ ଏବଂ ପୋଲିସ ପାଇଁ ଏକ ଚ୍ୟାଲେଞ୍ଜ ଥିଲା। ଡିଆଇଜି କହିଛନ୍ତି ଯେ 24 ପ୍ଲାଟୁନ୍ ପୋଲିସ ଫୋର୍ସ, 31 ଇନ୍ସପେକ୍ଟର ଏବଂ ଅନେକ ପର୍ଯ୍ୟବେକ୍ଷକ ଅଧିକାରୀ ନିୟୋଜିତ ହୋଇଥିଲେ। ରଣନୈତିକ ସ୍ଥାନରେ 100ରୁ ଅଧିକ ନିରୀକ୍ଷଣ କ୍ୟାମେରା ଲଗାଯାଇଥିଲା ଏବଂ K9 dog squad ମଧ୍ୟ ନିୟୋଜିତ କରାଯାଇଥିଲା। ଭିଡ଼ ପରିଚାଳନା ଏବଂ ଶୃଙ୍ଖଳା ବଜାୟ ରଖିବା ପାଇଁ ପାଞ୍ଚଟି ସ୍ପିକର ଡ୍ରୋନ୍ ବ୍ୟବହାର କରାଯାଇଥିଲା। ସୂଚନା ଅନୁଯାୟୀ, ବିଶ୍ରା ଛକରୁ ଆରମ୍ଭ ହୋଇ ଉଦିତ ନଗର ଆମ୍ବେଦକର ଛକରେ ଶେଷ ହୋଇଥିବା ଏହି ଶୋଭାଯାତ୍ରାରେ 17ଟି ଆଖଡ଼ା କମିଟି ଅଂଶଗ୍ରହଣ କରିଥିଲେ।
ଆଜି କାଲି ରାମନବମୀ ସରିଛି। ଆଜି ଭଗବାନ ପ୍ରଭୁ ରାମଙ୍କର ଆଜି ଶୋଭାଯାତ୍ରା ଅଛି, ଜୁଲୁସ ଅଛି। 15ଟା ଆଖାଡ଼ା ତାଙ୍କର ଶୋଭାଯାତ୍ରା ଅଛି, ଅଦ୍ଭୁତ ଅଛି। ବର୍ଷରେ ଗୋଟେ ଥରେ ହୁଏ। ଆଜି ଶାନ୍ତି ଶୃଙ୍ଖଳାର ସହିତ ରାମନବମୀ ପାଳନ ହେଉଛି। ମଧ୍ୟ ପ୍ରଶାସନର ବି ଏଥିରେ ଯୋଗଦାନ ବହୁତ ଭଲ ଅଛି।
ଆଖଡ଼ା କମିଟିଗୁଡ଼ିକ ବିଭିନ୍ନ ବିଷୟବସ୍ତୁ ଉପରେ ଆକର୍ଷଣୀୟ ଟେବ୍ଲୋ ପ୍ରଦର୍ଶନ କରିଥିଲେ ଏବଂ ଯୁବତୀ ଏବଂ ପୁଅମାନଙ୍କ ସମେତ ସେମାନଙ୍କର ସଦସ୍ୟମାନେ ସମରକଳା ଦକ୍ଷତା ପ୍ରଦର୍ଶନ କରିଥିଲେ। ରାଉରକେଲାରୁ ମୃତ୍ୟୁଞ୍ଜୟ ଦାସଙ୍କ ରିପୋର୍ଟ, ଟାଇମ୍ସ ଓଡ଼ିଆ।